ରାଇଘର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବଜ୍ରକାପ୍ତା ଉଦ୍ଧାର ସହ ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗର ସଫଳତା। ଏକ ବଜ୍ରକାପ୍ତା ସହ ମୋଟରସାଇକେଲ ଜବତ, ଜଣେ ଗିରଫ। ସୂଚନା ପ୍ରକାରେ 21 ତାରିଖ ଦିନ ରାଇଘର ଓ କୁନ୍ଦେଇ ବନ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ହାଟଭଣ୍ଡି ରାସ୍ତା ନିକଟରେ ଏକ ବାଇକ୍କୁ ଅଟକ ରଖିଥିଲେ। ଏକ ବସ୍ତାରେ ବଜ୍ରକାପ୍ତାକୁ ଧରି ଦୁଇ ଜଣ ବ୍ୟକ୍ତି ଛତିଶଗଡ଼ ରାୟପୁରକୁ ଚୋରା ଚାଲାଣ କରୁଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ଜଣେ ବ୍ୟକ୍ତି ଚମ୍ପଟ ମାରିଥିଲା ଆଉ ଅନ୍ୟ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଗିରଫ ବ୍ୟକ୍ତି ସଞ୍ଜିତ କୁଲେସିଲା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଡୁମାଗୁଡ଼ାର ବୋଲି ଜଣାପଡ଼ିଛି। ଉକ୍ତ ବଜ୍ରକାପ୍ତାର ଓଜନ 6 କେଜି 800 ଗ୍ରାମ, ଲମ୍ବ 10.47 ଓ ଆନୁମାନିକ ମୂଲ୍ୟ 12ରୁ 20 ହଜାର ଟଙ୍କା ହେବ ବୋଲି ରାଇଘର ରେଞ୍ଜର ତନୁଜା କାର୍ତ୍ତିକ ସୂଚନା ଦେଇଛନ୍ତି। ଉକ୍ତ ବଜ୍ରକାପ୍ତା 21 ତାରିଖ ରାତିରେ ଧରାଯାଇଥିଲେ ମଧ୍ୟ ଗିରଫ ବ୍ୟକ୍ତି ଜଣଙ୍କ କାହା ସହ ସମ୍ପୃକ୍ତି ରହିଛି, ସେ ବିଷୟରେ ଅଧିକ ତଦନ୍ତ ଚଳାଇଥିବା ହେତୁ ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ରାଇଘର ରେଞ୍ଜର ତନୁଜା କାର୍ତ୍ତିକ।